ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ 16ଟି ୱାର୍ଡର ଗଣତି ଆଜି ଆରମ୍ଭ ହୋଇଛି। ପ୍ରଥମ ୱାର୍ଡର କାଉନସିଲର ବିଜେଡି 275, ବିଜେପି 251, ଚେୟାରମ୍ୟାନ୍ ବିଜେଡି 304, ବିଜେପି 208। ସେହିପରି ଦ୍ୱିତୀୟ ୱାର୍ଡରେ କାଉନସିଲର ବିଜେଡି 356, ବିଜେପି 261, କଂଗ୍ରେସ 12। ଦ୍ୱିତୀୟ ୱାର୍ଡର ଚେୟାରମ୍ୟାନ୍ ବିଜେଡି 384, ବିଜେପି 229, କଂଗ୍ରେସ 12। ତୃତୀୟ ୱାର୍ଡର କାଉନସିଲର ବିଜେଡି 368, ବିଜେପି 352, କଂଗ୍ରେସ 21। ତୃତୀୟ ୱାର୍ଡର ଚେୟାରମ୍ୟାନ୍ ବିଜେଡି 390, ବିଜେପି 303, କଂଗ୍ରେସ 33। ଚତୁର୍ଥ ୱାର୍ଡର କାଉନସିଲର ବିଜେଡି 291, ବିଜେପି 282, କଂଗ୍ରେସ 36। ଚେୟାରମ୍ୟାନ୍ ବିଜେଡି 293, ବିଜେପି 286, କଂଗ୍ରେସ 29। ପଞ୍ଚମ ୱାର୍ଡର କାଉନସିଲର ବିଜେଡି 213, ବିଜେପି 284। ପଞ୍ଚମ ୱାର୍ଡର ଚେୟାରମ୍ୟାନ୍ ବିଜେଡି 217, ବିଜେପି 288, କଂଗ୍ରେସ 10। ଷଷ୍ଠ ୱାର୍ଡ କାଉନସିଲର ବିଜେଡି 359, ବିଜେପି 516, ଚେୟାରମ୍ୟାନ୍ ବିଜେଡି 378, ବିଜେପି 497, କଂଗ୍ରେସ 19। ସପ୍ତମ ୱାର୍ଡ ବିଜେଡି 214, ବିଜେପି 167, କଂଗ୍ରେସ 10। ଚେୟାରମ୍ୟାନ୍ ବିଜେଡି 227, ବିଜେପି 145, କଂଗ୍ରେସ 17। ଅଷ୍ଟମ ୱାର୍ଡ କାଉନସିଲର ବିଜେଡି 299, ବିଜେପି 78, ଚେୟାରମ୍ୟାନ୍ ବିଜେଡି 429, ବିଜେପି 232, କଂଗ୍ରେସ 16। ନବମ ୱାର୍ଡ କାଉନସିଲର ବିଜେଡି 50, ବିଜେପି 235, ଚେୟାରମ୍ୟାନ୍ ବିଜେଡି 43, ବିଜେପି 246, କଂଗ୍ରେସ 3। ଦଶମ ୱାର୍ଡ କାଉନସିଲର ବିଜେଡି 298, ବିଜେପି 173, ଚେୟାରମ୍ୟାନ୍ ବିଜେଡି 285, ବିଜେପି 190। 11ତମ କାଉନସିଲର ବିଜେଡି 145, ବିଜେପି 149, କଂଗ୍ରେସ 5, ଚେୟାରମ୍ୟାନ୍ ବିଜେଡି 147, ବିଜେପି 141, କଂଗ୍ରେସ 5। 12ତମ ୱାର୍ଡ କାଉନସିଲର ବିଜେଡି 309, ବିଜେପି 338, ଚେୟାରମ୍ୟାନ୍ ବିଜେଡି 330, ବିଜେପି 324। 13ତମ କାଉନସିଲର ବିଜେଡି 242, ବିଜେପି 276, ଚେୟାରମ୍ୟାନ୍ ବିଜେଡି 258, ବିଜେପି 265, କଂଗ୍ରେସ 5। 14ତମ କାଉନସିଲର ବିଜେଡି 266, ବିଜେପି 233, ଚେୟାରମ୍ୟାନ୍ ବିଜେଡି 282, ବିଜେପି 215। 15ତମ କାଉନସିଲର ବିଜେଡି 253, ବିଜେପି 243, ଚେୟାରମ୍ୟାନ୍ ବିଜେଡି 322, ବିଜେପି 292। 16ତମ କାଉନସିଲର ବିଜେଡି 64, ବିଜେପି 56, ଚେୟାରମ୍ୟାନ୍ ବିଜେଡି 58, ବିଜେପି 62। ଏହି ନିର୍ବାଚନରେ କାଉନସିଲର ବିଜେଡି 4002 ଭୋଟ ପାଇଥିବା ବେଳେ ବିଜେପି 3894 ଖଣ୍ଡ ଭୋଟ ପାଇଛନ୍ତି। ଏଣୁ 16ଟି ୱାର୍ଡରେ ବିଜେଡି 108ରେ ବାଜିମାତ କରିଛି। ସେହିପରି ଚେୟାରମ୍ୟାନରେ ବିଜେଡି 4347 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 3923 ଖଣ୍ଡ ଭୋଟ ପାଇଛି। ଏଣୁ ଏଠାରେ ଚେୟାରମ୍ୟାନ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ 424 ଖଣ୍ଡରେ ବାଜିମାତ କରିଛନ୍ତି। ଏଣୁ ଏଠାରେ ଦେଖାଗଲା ବିଜେଡି ବାଜିମାତ କରିଛି। ଏଠାରେ ପ୍ରଶ୍ନ ଉଠେ, ତ୍ରିମୁଖିକ ଲଢ଼େଇରେ ବିଜେଡି ବାଜିମାତ କରିଛି।
ହିନ୍ଦୋଳ ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ଆଶା ଭରସାକୁ ଅତୁଟ ରଖିଛନ୍ତି, ତେଣୁ ଜନସାଧାରଣଙ୍କୁ ହିନ୍ଦୋଳ ଏନ୍ଏସିର ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ବିଭିନ୍ନ ୱାର୍ଡ଼ରେ ଯେଉଁ ଅବଜର୍ଭର ମାନେ ରହିଥିଲେ, ଦଳ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ବହୁତ ଖୁସି ଅଛି।
ଆମର ସମସ୍ତ 16 ଗୋଟି ୱାର୍ଡ଼ରେ କାଉଣ୍ଟିଂ ସରିଗଲା ପରେ ଆମେ 11 ଗୋଟି ପ୍ରାର୍ଥୀ ବିଜେଡ଼ି ତରଫରୁ ଏଥିରେ ଜୟଯୁକ୍ତ ହୋଇଛନ୍ତି ଆଉ ପାଞ୍ଚ ଗୋଟି ପ୍ରାର୍ଥୀ ବିଜେପି ତରଫରୁ ଜୟଯୁକ୍ତ ହୋଇଛନ୍ତି। ଆଉ ବିଜେଡ଼ିର ଚେୟାରପର୍ସନ ପ୍ରାର୍ଥୀ 424 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କଠୁ ସେମାନେ ଆଗରେ ଅଛନ୍ତି।
କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ?
ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଇଛି। ସମସ୍ତ ଏଥିରେ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା, counting supervisor, counting assistant, executive magistrate, ଆମର ସେ ମିଡ଼ିଆ ବନ୍ଧୁଗଣ ଏବଂ ପଲିଟିକାଲ ପାର୍ଟିର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଥିଲେ, ସମସ୍ତେ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଗଣନା କାର୍ଯ୍ୟ ଶେଷ ହୋଇଛି।
ହିନ୍ଦୋଳବାସୀଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ଦ୍ୱିତୀୟ ଥର ମାନ୍ୟର ମୁଖ୍ୟମନ୍ତ୍ରୀ, ବିକାଶର ସାରଥୀ, ପ୍ରଗତିର ସାରଥୀଙ୍କ ପ୍ରତି ଆସ୍ଥା ଭରସା ପ୍ରକଟ କରି ଦ୍ୱିତୀୟ ଥର ହିନ୍ଦୋଳବାସୀ ଭୋଟ ଦେଇ ବିପୁଳ ବିଜୟ କରିଛନ୍ତି।
ତେଣୁ ହିନ୍ଦୋଳବାସୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ହିନ୍ଦୋଳବାସୀଙ୍କର, ହିନ୍ଦୋଳବାସୀ ମାଆମାନଙ୍କର, ହିନ୍ଦୋଳବାସୀ ଯୁବକମାନଙ୍କର, ହିନ୍ଦୋଳବାସୀ ଶ୍ରମିକମାନଙ୍କର, ହିନ୍ଦୋଳବାସୀ ଚାଷୀମାନଙ୍କର, ହିନ୍ଦୋଳବାସୀ ଦଳିତ ଶ୍ରମିକ ସମସ୍ତଙ୍କର ଏ ବିଜୟ। ଏବଂ ଇଏ ବିଜୟ ପାଇଁ ଯେଉଁମାନେ ଆସିଥିଲେ, ଏଠି କାର୍ଯ୍ୟକ୍ରମ କରୁଥିଲେ ଅବଜର୍ଭର ମାନେ ଏବଂ ଆମର ମାନ୍ୟବର ବିଧାୟିକା ଅଛନ୍ତି ଆମ ସହିତ ଏବଂ ଯେଉଁ ସାମୁଆ ସଂଗଠନ ସବୁ ଥିଲେ, ସେମାନେ ଏକକାର ହେଇ ବିଜୁ ଜନତା ଦଳର କିଭଳି ଭାବରେ ବିଜୟ ହେବ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏବଂ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସାଙ୍ଗଠନିକ ସମ୍ପାଦକ ବବି ଭାଇ ଆମକୁ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାମ କରୁ। ତେଣୁ ଏ ବିଜୟ ହିନ୍ଦୋଳବାସୀଙ୍କର ବିଜୟ ଏବଂ ଆସ୍ଥା ପ୍ରକଟ ଯାହା କରିଛନ୍ତି ବିକାଶ ପାଇଁ, ସେ ବିକାଶ ଜାରି ରହିଛି, ଜାରି ରହିବ, ଜାରି ରହୁଥିବ। ନାଇଁ, ଗ୍ୟାପ୍ ତ ଯାହା ରହିଛି ରହିଛି। ସେମାନେ ତାଙ୍କର ଲଢ଼େଇ କରୁଥିଲେ, ଆମେ ଆମ ଲଢ଼େଇ କରୁଥିଲୁ। ଯେହେତୁ ବିଭିନ୍ନ ସମୟରେ ଦଳର କିଛି ପ୍ରୋବ୍ଲେମ୍ ଥାଏ, ବିଜେପିର ଥାଏ କୁହନ୍ତୁ, ଯାଇ କଂଗ୍ରେସର ଥାଏ କୁହନ୍ତୁ, ଆମର ବିଜେଡ଼ିର ସେଇଭଳିଆ କିଛି ପ୍ରୋବ୍ଲେମ୍ ନଥିଲା। ଏବଂ ଯେଉଁ ଲଢ଼େଇ ହେଇଛି, ଲଢ଼େଇ ତ ନିଶ୍ଚିତ ରହିବ, ଆଗ ପଛ ଲଢ଼େଇ ରହିବ, କିନ୍ତୁ ଭୋଟ ମାର୍ଜିନ୍ ଯାହା ଅଛି ଆମ ସାଙ୍ଗରେ ଅଛି ଏବଂ ଯେଉଁ ଖଣ୍ଡେ ଭୋଟରେ ବି ଯିଏ ବିଜୟ ହେଲା, ସେ ବିଜୟୀ ହୁଏ। ନାଇଁ, ସୁଧୀର ସାମଲ ଗୋଟେ ହେଉଛି ବିଜୁ ଜନତା ଦଳର ଗୋଟେ କର୍ମୀ, ସିଏ ହେଉଛି ଗୋଟେ କୋଅର୍ଡ଼ିନେଟର। ଆମେ ଆସି ଏଠି ହିନ୍ଦୋଳରେ ସମସ୍ତଙ୍କୁ ଗୋଟି ଗୋଟି ଯୋଡ଼ୁ, ଆମ କାମ ହେଲା ଯୋଡ଼ିବା। ତେଣୁ ଯୋଡ଼ିବା କାର୍ଯ୍ୟକ୍ରମଟା ମୁଁ ଏଠି ଆସି କରେ। ଆଶା ତ ମୁଁ କହିବି ନିଶ୍ଚିତ ପୂରଣ ହେଇଛି, ଯେଉଁ ଅଧିକ ଆଶା ଥିଲା ଟିକେ କମିଯାଇଛି।
ଆମେ ଆସିଥିଲେ ଏନ୍ଏସି ଅଫିସକୁ, ଯେଉଁଠାରେ କି ଆଜି 16ଟି ୱାର୍ଡ଼ର ନିର୍ବାଚନର ଫଳାଫଳ ଘୋଷିତ ହୋଇଅଛି। ଏଣୁ ଏଠାରେ ତ୍ରିମୁଖ ଲଢ଼େଇ ଚାଲିଥିଲା, ବିଜେପି, ବିଜେଡ଼ି, କଂଗ୍ରେସ। ଏଥିରେ ବିଜେଡ଼ି ବାଜିମାତ କରିଛି, କାରଣ ବିଜେଡ଼ି 16ଟିରୁ 11ଟିରେ କାଉନସିଲର ଜିତିଛି ଓ 5ଟିରେ ବିଜେପି ଜିତିଛି। ଏଣୁ ତାପରେ ଚେୟାରମ୍ୟାନ୍ ପ୍ରାର୍ଥୀ ଯାହାକି କେଶବଚନ୍ଦ୍ର ପ୍ରଧାନ, ସେ 424 ଭୋଟରେ ବିଜୟ ହୋଇଛନ୍ତି। ଏଣୁ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ତାର ହିସାବପତ୍ର ସବୁ ସରିଯିବା ପରେ ବିଜେଡ଼ି ଏଠାରେ ବାଜିମାତ କରିଛି। ହିନ୍ଦୋଳରୁ ନିମାଇ ଚରଣ ସାମଲ, କାମୟାବ ଟିଭି।